ସାହିରେ ଲାଖବିନ୍ଧା ପରମ୍ପରାକୁ ଆଜି ବି ବଜାୟ ରଖିଛନ୍ତି। ପୁରୁଷାନୁକ୍ରମେ ଚଳିଆସୁଥିବା ଜମିଦାରୀ ପରମ୍ପରାର ଲାଖବିନ୍ଧା ଉତ୍ସବ ଆଜି ବି ଅନୁଷ୍ଠିତ ହେଉଛି। ଏହି ଉତ୍ସବ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ରାମପୁର ପଞ୍ଚାୟତ ଅନ୍ତର୍ଗତ ଓଳାଓତି ଗ୍ରାମରେ ଆଜି ବି ତାର ଅସ୍ମିତାକୁ ବଜାୟ ରଖିଛି। ଅଷ୍ଟମୀଠାରୁ ଭୂଇଁଆ ଜମିଦାରଙ୍କ ଅସ୍ତ୍ରଶସ୍ତ୍ର ସଜ ବସିଥାଏ। ଦଶହରା ଦିନ ସଜ ଉଠିବା ପରେ ଜମିଦାର ପରିବାରର ସଦସ୍ୟମାନେ ଭୂଇଁଆ ସାହି ଦଶହରା ପଡ଼ିଆରେ ଲାଖ ବିନ୍ଧିଥାନ୍ତି। ପାରିବାରିକ ପ୍ରଥା ଅନୁଯାୟୀ ଚଳିତ ବର୍ଷ ପୂଜକ ନାରାୟଣ ପଣ୍ଡା ବସିଥିବା ବେଳେ ସଜ ନିକଟରେ ବିଧିମତେ ପୂଜାର୍ଚ୍ଚନା କରିଥିବା ବେଳେ ନିରଞ୍ଜନ ଭୂଇଁଆ ଓ ବାବୁ ଭୂଇଁଆ କର୍ତ୍ତା ଭାବରେ ଦାୟିତ୍ୱ ନିର୍ବାହ କରିଥିଲେ। ଦଶହରା ଅପରାହ୍ନରେ ଏକ କଦଳୀ ଗଛକୁ ପୋତାଯିବା ସହ ପୂଜାର୍ଚ୍ଚନା କରି ପଡ଼ିଆର ଏକ ପାର୍ଶ୍ୱରେ ପୋତାଯିବା ସହ ଦୁଶାସନ ଭୂଇଁଆ, ଅଜିତ ଭୂଇଁଆ, ସଞ୍ଜୟ ଭୂଇଁଆ ଓ ମୁକ୍ତିକାନ୍ତ ଭୂଇଁଆ ଲାଖ ବିନ୍ଧିବା କାର୍ଯ୍ୟ ଆରମ୍ଭ କରିଥିଲେ। ଜନ୍ମେଜୟ ଭୂଇଁଆ ଓ ସୌମ୍ୟରଞ୍ଜନ ଭୂଇଁଆ ଖଣ୍ଡାଧାରକ ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। 3 ରାଉଣ୍ଡ ଲାଖ ବିନ୍ଧା ଯାଇଥିବା ବେଳେ ତୀରରେ ଅଜିତ ଭୂଇଁଆ ପ୍ରଥମେ ଲକ୍ଷ୍ୟଭେଦ କରିଥିଲେ। ଦ୍ୱିତୀୟରେ ଦୁଶାସନ ଭୂଇଁଆ ବିଜୟୀ ହୋଇଥିଲେ। 3 ଦିନ ଧରି ଆୟୋଜିତ ପର୍ବକୁ ଗ୍ରାମର ହୃଷିକେଶ ଭୂଇଁଆ, ରାକେଶ ଭୂଇଁଆ, ରାଜକୁମାର ଭୂଇଁଆ, ମନୋରଞ୍ଜନ ଭୂଇଁଆ, ବିନୋଦ ଭୂଇଁଆ, ରମେଶ ଭୂଇଁଆ, ବିରାଜ ଭୂଇଁଆ, ସୁବାସ ଭୂଇଁଆ, ରବୀନ୍ଦ୍ର ଭୂଇଁଆ, ବିଜୟ ଭୂଇଁଆ, ସନ୍ଦୀପ ଭୂଇଁଆ, ଆଶିଷ ଭୂଇଁଆ, ପ୍ରଦୀପ ବାରିକ, ଶରତ ପଲେଇ, ପ୍ରଭାତ ଭୂଇଁଆ, ନିର୍ମଳ ଭୂଇଁଆ, ସଞ୍ଜୟ ବାରିକ, ବିନୋଦ ପଲେଇ, ସାରଙ୍ଗ ଭୂଇଁଆ, ମଦନମୋହନ ଭୂଇଁଆ, ରାଜେନ୍ଦ୍ର ଭୂଇଁଆ, ନାରାୟଣ ପଲେଇଙ୍କ ସହ ଭୂଇଁଆ ସାହିର ଯୁବକମାନେ ପରିଚାଳନା କରିଥିଲେ। ଶେଷରେ ଗଛ କଟାଳି କୃଷ୍ଣଚନ୍ଦ୍ର ଜେନା ଗଛ କାଟିଥିଲେ। କାର୍ଯ୍ୟକ୍ରମ ଦେଖିବାକୁ ହଜାର ହଜାର ଜନତା ରୁଣ୍ଡ ହୋଇଥିଲେ।
ଭୂଇଁଆ। ଆଜି ଆମର ଦଶହରା, ଭୂଇଁଆଙ୍କର ଦଶହରା ଅଷ୍ଟମୀ ଠାରୁ ଆରମ୍ଭ ହୁଏ, ଦଶହରାରେ ଶେଷ ହୁଏ। ଇଏ ଦୀର୍ଘ ପୂର୍ବପୁରୁଷରୁ ଏଇ ସଂସ୍ଥା ଆମର ପରମ୍ପରା ବଜାୟ ରଖିଥିଲେ। କେହି ଲୋକ ଜାଣିନଥିଲେ ଆମର ଏଭଳିଆ ହେଉଛି ବୋଲି, ଏଠି ଆମ ଭୂଇଁଆ ସାର୍ ଏଭଳିଆ ଜିନିଷ ହେଉଛି ବୋଲି କେହି ଜାଣିନଥିଲେ। ଧୀରେ ଧୀରେ ଇଲେକ୍ଟ୍ରିକ୍ ମିଡ଼ିଆ, ସାମ୍ବାଦିକ ଏସବୁ ବାହାରିଲା ପରେ, ନ୍ୟୁଜ୍ ଗୋଟେ ଗୋଟେ ଦିଆହେଲା। ଦିଆହେଲା ପରେ ସମସ୍ତେ ଜାଣିଲେ ଯେ ଭୂଇଁଆ ସାହିରେ ଗୋଟେ ଗୋଟେ ପରମ୍ପରା ଚାଲିଛି।
ଏ ପରମ୍ପରା କେତେ ବର୍ଷ ହେବ ଚାଲିଲାଣି?
ଇଏ ପରମ୍ପରା ଆମେ ତ ଅନୁମାନ କରୁଛୁ ବହୁତ ଶହ ଶହ ବର୍ଷରୁ ଆରମ୍ଭ। ଆମେ ବି ଜାଣିନଥିଲୁ। ଆମେ ଏଇ ଜାଣିବା ଭିତରେ ଆମେ ଏଇ ପୂଜା କରୁଛୁ।
ଏ ପରମ୍ପରାର ମହତ୍ଵ କ'ଣ ରହିଛି?
ଏ ପରମ୍ପରା ମହତ୍ଵ ଆମର ଜମିଦାର ଥିଲା। ଆମେ ଯାହା ଜାଣିଛୁ, ଆମର ଜମିଦାର ପ୍ରଥା ଥିଲା। ଜମିଦାର ମାନେ ଆମର ଯେ ପୂର୍ବପୁରୁଷ ବଡ଼ ବାପା ସାଆନ୍ତମାନେ ଥିଲେ, ସେ ଆଗରୁ ଘୋଡ଼ା ଚଢ଼ି ଯାଉଥିଲେ ଲାଖ ବିନ୍ଧ କରତେ। କିନ୍ତୁ ଆଉ ସେ ଘୋଡ଼ା ତ ଜମିଦାର ଚାଲିଗଲା, ସେ ଘୋଡ଼ା ଚାଲିଗଲା, ଆଉ ସେ ସଂସ୍ଥା ନାହିଁ। ଦିନକୁ ଦିନ ଚେଞ୍ଜ ହେଉଛି। ଆଉ ସେଇ ଦିନ ଆମର ପରମ୍ପରା ବଜାୟ ରହିଛି।
ଧନ୍ୟବାଦ।
ଏଇ ଗ୍ରାମର ବାସିନ୍ଦା ଭାଇ ତ କହିଲେ ଆମର ଐତିହ୍ୟ। ଏହା ଏକ୍ଜାକ୍ଟଲି 300 ବର୍ଷ ପୂର୍ବରୁ ଏହା ଇଂରେଜ ଶାସନ ଯେତେବେଳେ ଚାଲିଥିଲା, ଠିକ୍ ଏଇ କଥା ମୁଁ ଶୁଣିଥିଲି। ସେ ଭାଇ କହୁଛନ୍ତି ଢେଙ୍କାନାଳ ରାଜା, ଏଇଟା ଠିକ୍ ହେଇଥିବ। ଇଂଲଣ୍ଡିଆନ 2 ଜଣ ବି କାଳେ ଯାଉଥିଲେ ଏଇ ବାଟ ଦେଇକିରି। ଏ ଗଛ ଏଇଟା ଭୟଙ୍କର ଭାବରେ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। କେନ୍ଦୁଆ ମାନେ ହେଉଛି ବାଘ, ହେଟା ବାଘ, ପଦା ମାନେ ହେଉଛି ଇଏ ପୁରା ଏକଦମ ଜଙ୍ଗଲ ଥିଲା। ଏ ଭିତରେ କେନ୍ଦୁଆ ଭର୍ତ୍ତି ହେଉଥିଲେ, କେନ୍ଦୁଆର ଜଙ୍ଗଲ ଥିଲା। ତା ଭିତରେ ଲୁଚିକିରି ଆମର ଏଇ ଦି ଭାଇ ଖୋର୍ଦ୍ଧା ଅଞ୍ଚଳରୁ ଆସି, ଆପଣଙ୍କର ଏଇ ଭୂଇଁଆ ପଦବୀଧାରୀ କୌଣସି ଖଣ୍ଡାୟତ ଏପଟରେ କୌଣସି ଜାଗାରେ ନାହାନ୍ତି ଏକ୍ସେପ୍ଟ ଖୋର୍ଦ୍ଧା। ମୁଁ ଥରେ ଗୋଟେ ଇଣ୍ଟରଭ୍ୟୁକୁ ଯାଇଥିଲି, ମୋତେ ପଚାରିଲେ ଭୂଇଁଆର ମାନେ କ'ଣ? ମୁଁ କହିଥିଲି ଭୂ ମାନେ ହେଉଛି ପୃଥିବୀ, ୟା ମାନେ ହେଉଛି ଯେଉଁମାନେ ପୃଥିବୀର ରକ୍ଷାକର୍ତ୍ତା। ତେଣୁ ଆମର ସେ ଦି ଭାଇମାନେ ସେମାନେ ସେ ଇଂରେଜମାନଙ୍କ ଟୋପିକୁ ଖସେଇ ପକେଇଥିଲେ ମାରିକିରି। ତେଣୁ ସେମାନେ ଭାଇ ଯେଉଁ କହିଲେ, ସେ ଖୋଜିକି ଆମକୁ ଦେଇକି ଯାଇଥିଲେ ଏ ଅଞ୍ଚଳର ଜମିଦାରୀ। ଆଉ ସେଇ ଗୌରବମୟ ଗାଥାକୁ ପ୍ରତିବର୍ଷ ମନେ ପକାଇବା ପାଇଁ ଆମର ଯେଉଁ ଯୁଦ୍ଧର ସରଞ୍ଜାମ ଅଛି, ଆମେ ଅଷ୍ଟମୀ ଦିନ ତାକୁ ସବୁ ବାହାର କରି ଘଷି ମାଜି ଆମର ଏଇଭଳିଆ କେତେଜଣ ନିଷ୍ଠାପର, ଯେମିତି ନିରାକାର ମୋର ଛୁଆପା ଅଛନ୍ତି, ଆହୁରି ସେମିତି ଗଣେଶ ବଡ଼ବାପା ଥିଲେ, ଏମାନେ ସବୁ ତାକୁ ପୂଜା କରନ୍ତି ବଡ଼ ନିଷ୍ଠାପର ଭାବରେ। ଅଷ୍ଟମୀ, ନବମୀ, ଦଶମୀ ମାତୃପୂଜନର, ଶକ୍ତି ପୂଜନର ଯେଉଁ ପ୍ରକାର ପ୍ରଥା ଅଛି ତାହା ହୁଏ। ହେଇସାରିକିରି ଶେଷରେ ଯେଉଁ ଆମର ଲକ୍ଷ୍ୟ ଭେଦନ ବା ତାକୁ ଲାଖ ବିନ୍ଧା ପଡ଼ିଆକୁ ଯିବା ବୋଲିକିରି କହିକି ଏମିତି ଢୋଲ ଫୋଲ ବଜେଇକି ଆସନ୍ତି। ଲାଖ ବିନ୍ଧା ପଡ଼ିଆରେ ଲାଖ ବିନ୍ଧା କରନ୍ତି। ଆଉ ଆମର ବଡ଼ ସୁନ୍ଦର କଥା ଏଇଥିରେ ଅଛି ଯେ ଆମେ ଅହିଂସା ମାର୍ଗରେ ଆମେ କରୁ।
ଲାଖବିନ୍ଧା ଆମେ କୌଣସି ହିଂସା ଆଚରଣ କରୁନା, ଆଉ ବଳି ପ୍ରଥାରେ ଆମେ କୌଣସି ହିଂସା ଆଚରଣ, ଆମେ କଖାରୁକୁ ହାଣିକିରି ବଳି ପୂଜନ କରୁ, ଆଉ କଦଳୀ ଗଛକୁ ଭେଦ କରିକିରି ଆମେ ଲକ୍ଷ୍ୟ ଭେଦନ କରୁ। ତେଣୁ ଏହା ଗୋଟେ ବଡ଼ ଗୌରବମୟ କଥା, ଭାରି ମଜା ଲାଗେ। ଆଉ କହିବାକୁ ଗଲେ ଆମର ଜୀବନର ଯେଉଁ ଲକ୍ଷ୍ୟ ଥାଏ ନବରାତ୍ରି ପୂଜାର, ଆମର ଯେଉଁ 8ଟା ରିପୁ ଆମ ଦେହ ଭିତରେ ଅଛି, ତାକୁ ମାରିକିରି ଆମେ କେମିତି ବଧ କରିବା, ଏଇ କଥାଟାକୁ ଆମେ ପ୍ରତିବର୍ଷ ମନେ ପକାଇଥାଉ ଏଇ ପୂଜା ମାଧ୍ୟମରେ।
ଧନ୍ୟବାଦ। ପରିଚୟ?
ମୋ ନାଁ ଶ୍ରୀ ହୃଷିକେଶ ଭୂଇଁୟା, ଆଉ ମୁଁ ଅଳାଉତି ଗ୍ରାମର ଅଧିବାସୀ। ଆମର ଏ ପରମ୍ପରା ଆଜକୁ ଏକ୍ଜାକ୍ଟ ଡେଟ୍ ତ କହିପାରିବିନି, ପ୍ରାୟ 300 ବର୍ଷ ତଳୁ ଚାଲିଛି।
ଏଠାରେ କୋଉ କୋଉ ଲୋକମାନେ ଅଂଶଗ୍ରହଣ କରନ୍ତି?
ଏଠି ଆମର ଭୂଇଁୟା ସାହିର ଲୋକମାନେ କେବଳ ଅଂଶଗ୍ରହଣ କରିପାରନ୍ତି।
କେତେ ଭଳିଆ ଲୋକ ଅଂଶଗ୍ରହଣ କରନ୍ତି?
4 ଜଣ, 2 ଜଣ ଆମର 2 ପଣ 8 ପଣ ହିସାବରେ ହେଇଛି। ଏପର 8 ପଣ, ସେପର 8 ପଣ। ଏ 8 ପଣରୁ 2 ଜଣ, ସେ 8 ପଣରୁ 2 ଜଣ।
ଏଥର କେତେ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ?
4 ଜଣ।
4 ଜଣ। ଆଉ ତାଙ୍କର ମାନେ ଯିଏ ହଉଛି ଜିତିବେ, ତାଙ୍କ ପାଇଁ କ'ଣ ରହିଥାଏ?
ତାଙ୍କ ପାଇଁ ଆମେ ଏଠି ଗାଁରେ ସମ୍ବର୍ଦ୍ଧନା କରୁ, ଆଉ ଗୋଟେ ଧୋତି ଫୋତି ଦଉ, ଏଇଆ। ଆଉ ଆମର
ଆଉ କ'ଣ ଏ ପରମ୍ପରାଟା କାହିଁକି ଆପଣଙ୍କର ଏଠି ଚାଲିଛି?
ପରମ୍ପରା ହେଉଛି ଆମର, ମୁଁ ଯାହା ଶୁଣିଛି ବାପା ଗୋସାଙ୍କ ଠାରୁ, ଯେ ଆମର ଯେତେବେଳେ ପ୍ରଥମେ ଆସିକି ଏଠି ରହିଥିଲେ ଭୂୟାଁ ମାନେ ଖୋର୍ଦ୍ଧାରୁ ଆସିକି ଏଠି ରହିଥିଲେ, ସେତେବେଳେ ଯେତେବେଳେ ଜମିଦାରୀ ପଦଟା ପାଇଲେ, ଜମିଦାରୀ ପଦ ପାଇନଥିଲେ ଯାହା ଜଷ୍ଟ ପୂର୍ବରୁ ଏ ରଜାଙ୍କ ଥରେ ଏଠି ରଜା ଢେଙ୍କା ରାଜା ଥରେ ଘୋଡ଼ା ଚଢ଼ିକି ଯାଉଥିଲେ। ଆମର କିଏ ଭୂୟାଁ ସାହିରୁ ଜଣେ ଲୋକ ତୀର ମାରିକି ତା ମୁକୁଟଟା ଖସି ଦେଇଥିଲା। ସିଏ କହିଲେ ସେ ଲୋକ କିଏ ମାରିଛି ମୋ ମୁକୁଟଟା ଯିଏ ଖସି ଦେଇପାରିଲା। ସେ ତାକୁ ଖୋଜି ଖୋଜି ବାହାର କଲେ। ବାହାର କରିକି ସେ ଆମ ଏରିଆଟାରେ ଆମ ଅଳଉତି, ଏପଟରେ ସରିପଳ, ଏପଟରେ ରାଛଗଡ଼ିଆ, ନାହୁଅ, ଖାନାବାଡ଼ି, ଏମିତି ଯେତେ ଏରିଆ ଅଛି ସେଥିରେ କହିଲେ ତୁମେ ଏଥର ଜମିଦାର ରହିଲ। ତେଣୁ ଆମକୁ ଦେଇଦେଲେ ଯେ ତୁମେ ଏଥିରୁ ରେଭିନ୍ୟୁ କଲେକ୍ଟ କରିବ ଏବଂ ଆମ ପରସେଣ୍ଟେଜ ଦେଇ ତୁମେ କିଛି ପରସେଣ୍ଟେଜ ରହିବ। ସେଇଦିନ ଭାବରୁ ଚାଲିଛି ଖୁବ୍ ତୀରମରା ଆଉ।
ଧନ୍ୟବାଦ।
ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, the news today.